ଆଜି ଦିନବେଳେ ଆମର ଆଜି ଯାତ୍ରା ପଡ଼ିଛି। ଆଜି କୋତପଲ୍ଲୀ ସୁନାକାଳା ପାଖ କୋତପଲ୍ଲୀ, ନାଚୁଣୀ ସୁନାକାଳା ପାଖ କୋତପଲ୍ଲୀ ଆମର ଯାତ୍ରା ଆଜି ଚାଲିଛି। ଗୋଟିଏ କହିଲେ ବି ଗୋଟେ ନୂଆ ନାଟକ ଆଜି କହିଲେ ବି ଅତୃପ୍ତି ହେବନି, ଇନ୍ଦ୍ରଜିତ ବଧ। ବହୁଦିନ ପରେ ଆଜି ନାଟକ ଖେଳୁଛି ଆଜି ଯାତ୍ରା ତରଙ୍ଗ, ଯାହା କୋତପଲ୍ଲୀ ଷ୍ଟେଜରେ ଆଜି ଖେଳୁଛି ଯାତ୍ରା ତରଙ୍ଗ ଦିନ ବେଳେ। ଆପଣମାନେ ଭିଡ଼ିଓଟି ଗ୍ରୀନ୍ ହଲ୍ ଭିଜୁଆଲ ଆପଣମାନେ ଦେଖନ୍ତୁ, ସମସ୍ତ କଳାକାର ଅଛନ୍ତି ମୋ ପାଖରେ ବର୍ତ୍ତମାନ। ଇଏ ହେଉଛନ୍ତି ଆମ ଯାତ୍ରା ତରଙ୍ଗର ବିଭୀଷଣ, ଇଏ ହେଉଛନ୍ତି ହନୁମାନ, ଇଏ ହେଉଛନ୍ତି ସ୍ୱୟଂ ପରବ୍ରହ୍ମ ରାମ। ଆପଣମାନେ ଦେଖୁଛନ୍ତି ବାପି ଭାଇ ରାମ ଅଭିନୟ କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ଇଏ ହେଉଛନ୍ତି ସେଇ ଇନ୍ଦ୍ରଜିତ ବଧର ରାମ, ଇନ୍ଦ୍ରଜିତ ବଧର ରାମ ଆପଣମାନେ ଦେଖୁଛନ୍ତି। ଏପଟେ ମା ଦେଖୁଛନ୍ତି ମା ଜାନକୀ, ଆପଣ ସ୍ୱୟଂ ମାନକୀ ଜାନକୀ ଅଛନ୍ତି। ଆମର ଯିଏକି ବର୍ଷା ଆମର ଯାତ୍ରା ତରଙ୍ଗର ନାୟିକା ଯିଏକି ଆମର ବର୍ଷା ଏବେ ଅଛନ୍ତି। ଆଜି ଅନେକ ଭୂମିକା ତାଙ୍କ ପାଇଁ ଅଛି, ଯାହାକି ଆଜି ବି ପ୍ରମିଳା ଭୂମିକା ଅଭିନୟ କରିବେ, ମାୟାସୀତା କରିବେ, ଅନେକ ଭୂମିକା ତାଙ୍କର ଅଛି ଆଜି, ଆପଣମାନେ ଦେଖିବେ। ଏପଟେ ଅଛନ୍ତି ଆମର ଯାତ୍ରା ତରଙ୍ଗ ଲକ୍ଷ୍ମଣ ବାବୁ, ତାଙ୍କ ଲକ୍ଷ୍ମଣ ଭୂମିକା ଆପଣମାନେ ତ ଦେଖିଛନ୍ତି। ତାଙ୍କର ବି ଆଜି ଇନ୍ଦ୍ରଜିତ ବଧରେ ଆଜି ଲକ୍ଷ୍ମଣ ଭୂମିକା ଆପଣମାନେ ନିଶ୍ଚୟ ଦେଖିବେ। ମୁଁ ଗ୍ରୀନ୍ ହଲ୍ ଭିଜୁଆଲଟି ଆପଣମାନଙ୍କୁ ପଠାଉଛି, ଆପଣମାନଙ୍କୁ ଭିଡ଼ିଓଟି ଦେଖନ୍ତୁ। ଆଉ ଏପଟେ ହେଉଛନ୍ତି ଆମର ଦେଖନ୍ତୁ, ଇଏ ହେଉଛନ୍ତି ଲଙ୍କାର ଈଶ୍ୱର ଦେଖି ଦଶାନନ ରାବଣ, ଆପଣମାନେ ଦେଖୁଛନ୍ତି। ଇଏ ହେଉଛନ୍ତି ସେଇ ଲୋକନାଥ ଭାଇ, ଆଜି ରାବଣ ଭୂମିକା ଅଭିନୟ କରୁଛନ୍ତି। ସମସ୍ତ କଳାକାରମାନେ ଆପଣମାନଙ୍କୁ ଦେଖାଉଛି, ଆପଣ ଗ୍ରୀନ୍ ହଲ୍ ଭିଜୁଆଲଟି ଆପଣମାନେ ଦେଖନ୍ତୁ। ଇଏ ହେଉଛି ସୁନାକାଳା ପାଖ କୋତପଲ୍ଲୀ, କୋତପଲ୍ଲୀ ମଞ୍ଚରେ ଆଜି ଚାଲିଛି ଇନ୍ଦ୍ରଜିତ ବଧ ନାଟକ। ଏଇ ଗ୍ରୀନ୍ ହଲ୍ ଭିଜୁଆଲ ଆପଣମାନେ ଦେଖନ୍ତୁ। ଇଏ ହେଉଛନ୍ତି ଆମ ଯାତ୍ରା ତରଙ୍ଗର ମ୍ୟାନେଜର। ବର୍ତ୍ତମାନ ଦେଖନ୍ତୁ ସେ ବାଣ ବିଡ଼ାରେ ବ୍ୟସ୍ତ ଅଛନ୍ତି, ରାତି ଅନିଦ୍ରା, ତଥାପି ମଞ୍ଚ ଚାଲିଛି। 12ଟାରୁ ଯାତ୍ରା ଆରମ୍ଭ ହୋଇଛି, ଦିନବେଳେ ଯାତ୍ରା ଚାଲିଛି। ଏପଟେ ଦେଖନ୍ତୁ ଉଡ଼ନ୍ତା ହନୁମାନ ବି ଅସୁର ଭୂମିକା ଅଭିନୟ କରୁଛନ୍ତି। ସମସ୍ତେ ଲାଗି ପଡ଼ିଛନ୍ତି ଯାହା କାର୍ଯ୍ୟରେ ଯିଏ ଲାଗି ପଡ଼ିଛନ୍ତି ସମସ୍ତ କଳାକାରମାନେ। କାହାକୁ ବି ଟିକେ ସମୟ ଟିକେ ଅଭାବ ଏ କଳାର ଇନ୍ଦ୍ରଜିତ ବଧରେ ମାନେ ବହୁତ ଟିକେ ରୋଲାର, ସେଇ ରୋଲାରେ ବାଣ୍ଟି କୁଟି ହୋଇ ସବୁ ଆମର ଚାଲିଛି। ଆପଣମାନେ ଦେଖନ୍ତୁ, ମୁଁ ଦେଖେଇବି ପୁଣି ଇନ୍ଦ୍ରଜିତକୁ ମଧ୍ୟ ଦେଖେଇବି, ଇନ୍ଦ୍ରଜିତକୁ ଦେଖାଉଛି, ଇନ୍ଦ୍ରଜିତର ଫଟୋ ଟିକେ ଦେଖାଉଛି ଆପଣମାନଙ୍କୁ। ଏବେ ଦେଖନ୍ତୁ ସେ ମଞ୍ଚରୁ ଆସୁଛନ୍ତି, ମଞ୍ଚରୁ ଆସୁଛନ୍ତି ଆମ ଯାତ୍ରା ତରଙ୍ଗର ଯାଇକି ଇନ୍ଦ୍ରଜିତ ଅଛନ୍ତି। ସେ ମନୋଜ ଭାଇ ଚାଲିଛି, ସେପଟେ ଭୋକାଲ ଚାଲିଛି, ସାରଙ୍କର ଭୋକାଲ ଚାଲିଛି, ଆପଣମାନେ ଶୁଣୁଛନ୍ତି, ନିଶ୍ଚୟ ଶୁଣିପାରିବେ। ଅଡ଼ିଓ ମାଧ୍ୟମରେ ଆପଣମାନେ ଶୁଣିପାରିବେ, ଭିଡ଼ିଓ ଭିଜୁଆଲ ମାଧ୍ୟମରେ ଅବଶ୍ୟ ମୁଁ ଦେଖାଇ ପାରିବିନି, କିନ୍ତୁ ଅଡ଼ିଓ ମାଧ୍ୟମରେ ଆପଣ ଶୁଣନ୍ତୁ। ମୁଁ ଗ୍ରୀନ୍ ହଲ୍ରେ ବର୍ତ୍ତମାନ ସମସ୍ତ କଳାକାରମାନଙ୍କର ପ୍ରତିକ୍ରିୟା ନେଉଛି, ମଞ୍ଚ କେମିତି ଲାଗୁଛି ନିଶ୍ଚୟ କହିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମ ଯାତ୍ରା ତରଙ୍ଗର ଯିଏକି ହନୁମାନ ଭୂମିକା ଅଭିନୟ କରୁଛନ୍ତି ମନୋଜ ଭାଇ। ତାଙ୍କଠାରୁ ପ୍ରତିକ୍ରିୟା ନେବା। ପ୍ରଥମରେ ସେ ମଞ୍ଚକୁ ଯାଇଥିଲେ, ମଞ୍ଚରେ ଦର୍ଶକ କେମିତି ଅଛନ୍ତି, ମଞ୍ଚ କେମିତି ଲାଗୁଛି, ଦିନବେଳ ପେଣ୍ଡାଲ, ଦର୍ଶକ ତ ପୁରା ଭରପୁର ଅଛନ୍ତି, ଆପଣମାନେ ନିଶ୍ଚୟ ମୁଁ ଦେଖେଇବି, ଆପଣମାନେ ତଥାପି ବୁଝିବା ସେ ତାଙ୍କ ମୁହଁରେ କୁହନ୍ତୁ କେମିତି ଲାଗୁଛି ମଞ୍ଚ।
ବାବା ଗଡ଼ିକେଶ୍ୱର ପାଦଳ କୋଟି କୋଟି ପ୍ରଣାମ, ପ୍ରଭୁ ରଘୁନାଥ ପାଦଳ ପ୍ରଣାମ। ଆଜି ତ ଆମର ଇନ୍ଦ୍ରଜିତ ନାଟ ଚାଲିଛି। ବର୍ତ୍ତମାନ ଦର୍ଶକ ତ ବହୁତ ଅଛନ୍ତି, କାରଣ ଦିନ ବେଳେ ପ୍ରୋଗ୍ରାମ ଆମର, କାଲି ରାତିରେ ବି ବାଳିବଧ ପ୍ରୋଗ୍ରାମ ଥିଲା। ବାଳିବଧ ସରେଇକି ଆମେ ବର୍ତ୍ତମାନ 11ଟା ଭିତରେ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାଣି ବର୍ତ୍ତମାନ ଏବେ। ଆଉ ଦର୍ଶକ ବହୁତ ବି ଅଛନ୍ତି, ଭଲ ଲାଗୁଛି, ପେଣ୍ଡାଲ ବି ବହୁତ ବଢ଼ିଆ ଲାଗୁଛି, କାରଣ ଦର୍ଶକ ଯେହେତୁ ଅଧିକ ଅଛନ୍ତି ତ ରୋଲ୍ କରିବା ପାଇଁ କମ୍ଫର୍ଟେବଲ୍ ଲାଗୁଛି। ତ ଆଜି ଇନ୍ଦ୍ରଜିତ ବଧ ନାଟକ ଭାଇ ଦୁର୍ଜ ଭାଇ ନିଶ୍ଚିନ୍ତ ଆପଣମାନଙ୍କୁ ଭିଡ଼ିଓ ଦେବେ, ଦେଖିବେ। ମୋ ସିନ୍ ପଡ଼ିଗଲାଣି।
ଦେଖନ୍ତୁ ପୁତ୍ରକୁ ବୁଝେଇବା ପାଇଁ ଯାଇଥିଲେ ଯେ କି ମାତା ମନ୍ଦୋଦରୀ, ଆପଣମାନେ ଦେଖନ୍ତୁ ମନ୍ଦୋଦରୀ ଭୂମିକା ଅଭିନୟ କରୁଛନ୍ତି ଆମର ସୁକୁଟା ଭାଇ, ମନ୍ଦୋଦରୀ ଭୂମିକା ଅଭିନୟ କରୁଛନ୍ତି। ଯାଇଛନ୍ତି ମଞ୍ଚକୁ ଯାଇଥିଲେ, ପୁତ୍ରକୁ ବୁଝେଇ ବାରଣ କରିଛନ୍ତି, ତାପରେ ଯୁଦ୍ଧକୁ ନ ଯିବା ପାଇଁ ବାରଣ କରିଛନ୍ତି। ଆପଣମାନେ ଦେଖନ୍ତୁ, ବୁଝି ନେବା ତାଙ୍କଠାରୁ ପ୍ରତିକ୍ରିୟା ନେବା, କ'ଣ କହିବେ? ମନ୍ଦୋଦରୀ ଭୂମିକା ଅଭିନୟ କରୁଛନ୍ତି ଆଜି ରାଣୀ, ଲଙ୍କାର ରାଣୀ, କେମିତି ପ୍ରିପାରେସନ୍ କେମିତି ଅଛନ୍ତି ଆଜି?
ପ୍ରଥମେ ତ ଅଗଣିତ ଦର୍ଶକଙ୍କୁ ମୋର ନମସ୍କାର। ମୋ ଆଖିରେ ଅମୃତାଞ୍ଜନ ମାରିଦେଇଛି, କିଛି ଦେଖାଯାଉନି ବି, କଷ ଜୋରେ ପଡ଼ିଲାଣି, ଭଏସ୍ ବି ଆଜି ପଡ଼ିଯାଇଛି ପ୍ରବଳ। ଅଧିକ ଦିନ ପ୍ରୋଗ୍ରାମ ଚାଲିଲାଣି, ଭଏସ୍ ବି ପଡ଼ିଗଲାଣି। ଆଉ ମୁଁ ତ ଆଜି ମନ୍ଦୋଦରୀ ରୋଲ୍ କରୁଛି। ଆଉ ଏତିକି କହିବି, ଯାଇ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋ ଆଖି ପଡ଼ିଲା, ଆଉ କିଛି କହିପାରିବିନି।
ବୁଝି ନେବା ଆମ ଯାତ୍ରା ତରଙ୍ଗର ନାୟିକା ଯିଏକି ବର୍ଷା। ବର୍ଷା ଆଜି କେମିତି ପ୍ରିପାରେସନ୍ ଅଛ? ଆଜି ତମ ପାଇଁ ଗୋଟେ ନୂଆ ନାଟକର କହିଲା ଭଳିଆ ହୁଏ। ଆଜି ପ୍ରମିଳା ଭୂମିକା ଅଭିନୟ କରିବ, ଆଗରୁ ସୀତା କରିଛ, ରାମ କରିଛ, ଆଉ ପ୍ରମିଳା ବି କରିଛ, ତଥାପି ହେଲେ ଆଜି ଅନେକ ଦିନ ପରେ ଯେହେତୁ ପଡ଼ିଛି ନାଟକଟି, କେମିତି ପ୍ରିପାରେସନ୍ ଅଛ ବର୍ତ୍ତମାନ?
ପ୍ରଥମେ ବାବା ଗଡ଼ିକିଶୋରଙ୍କୁ ମୋର ପ୍ରଣାମ ଆଉ ଅଗଣିତ ଦର୍ଶକଙ୍କୁ ମୋର ନମସ୍କାର। ମୋତେ ଭଲ ପାଇବା ଦେଉଥିବା ମୋର ଭାଇ ଭଉଣୀମାନଙ୍କୁ ମୋର ବହୁତ ସାରା ଭଲ ପାଇବା।
ବଧ ପ୍ରୋଗ୍ରାମ ଚାଲିଛି। ଏଇ ବହି ମୁଁ ଆର ବର୍ଷ ଗୋଟିଏ ଥର କରିଥିଲି ଆଉ ଏ ବର୍ଷ ପୁଣି ଆଉ ଗୋଟେ ଥର କରୁଛି। ଏଥିରେ ମୋର ପ୍ରମିଳା ଏବଂ ମାୟା ସୀତା ଏବଂ ସୀତା ଭୂମିକା ଅଛି। ଗୀତ କିଛି ମନେ ନାହିଁ ତ ବସିକି ସମସ୍ତେ ନିଜ ନିଜ ଖାତା ଧରିକି ଘୋଷୁଛୁ। ଆଉ ଦିନ ବେଳ ଷ୍ଟେଜଟା ଟିକେ ଭଲ ଲାଗୁଛି, ଲୋକମାନଙ୍କର ଆଗ୍ରହ ଅଛି, ବହୁତ ବଢ଼ିଆ। ଆଉ ଏତିକି କହିବି, ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
ଦେଖନ୍ତୁ, ଆମ ଯାତ୍ରା ତରଙ୍ଗ ନାୟିକା ବର୍ଷା ଯେତେ କହିଲେ ଆପଣମାନେ ଶୁଣିଲେ। ସମସ୍ତ କଳାକାର ନିଜ ନିଜ ଖାତା ବି ଧରିକି ଘୋଷୁଛନ୍ତି, ଖାତା ଏପଟେ ଦେଖୁଛନ୍ତି, ପେଣ୍ଟିଂ ଗୋଟେ ଖାତା ଦେଖୁଛନ୍ତି, ମଞ୍ଚରେ ଯାଇକି ଅଭିନୟ କରୁଛନ୍ତି। ଯେହେତୁ ଦର୍ଶକମାନଙ୍କର ଅନୁରୋଧ ଥିଲା ଆଜି ଇନ୍ଦ୍ରଜିତ ନାଟକ ହେବ, ଇନ୍ଦ୍ରଜିତ ବଧ ହେବ, ତେଣୁ ବାଧ୍ୟ ହୋଇ ଆମେ ଇନ୍ଦ୍ରଜିତ ନାଟକ କରିଛୁ। ତଥାପି ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ଥିଲେ ଆମେ ନାଟକ ନିଶ୍ଚୟ ପରିବେଷଣ କରିବୁ। ଆପଣଙ୍କୁ ନିଶ୍ଚୟ ଆପଣଙ୍କ ମନକୁ ଛୁଇଁଲା ଭଳିଆ ନାଟକ ହେବ। ଆମେ ସେ ବାବା ଗଡ଼ିକିଶୋରଙ୍କ ପାଖରେ ଆଶା ରଖିଛୁ, ନିଶ୍ଚୟ ନାଟକ ଭଲ ହେବ। ଆଉ ବୁଝିନେବା ଲଙ୍କାର ଈଶ୍ୱର ଯେ କି ରାବଣ। ମଞ୍ଚକୁ ଯାଇଥିଲା, କେମିତି ଲାଗିଲା ମଞ୍ଚ?
ବହୁତ ଭଲ ଅଛି।
ଦର୍ଶକ କେମିତି ଅଛନ୍ତି?
ବହୁତ ଦର୍ଶକ ପୁରା ଭରି ହେଇଛନ୍ତି।
ଆଉ ଦେଖନ୍ତୁ, ଇଏ ହେଉଛନ୍ତି ସେ ଆମର ବାଳି, ଯିଏକି ନୟାଗଡ଼ ଜିଲ୍ଲାରେ ଚହଳ କରୁଥିବା ସେ ଯେଉଁ ବାଳି, ସେ ଦୁଇ ଭାଇ, ଯେଉଁ ଯାଆଁଳା ଦୁଇ ଭାଇ, ବର୍ତ୍ତମାନ ଆମେ କହୁଛନ୍ତି ଆପଣମାନେ ଯାଆଁଳା ଦୁଇ ଭାଇ, ସେ ଯାଆଁଳା ଦୁଇ ଭାଇ ନୁହଁ, ସେ କିନ୍ତୁ ଗୋଟିଏ ମା ପେଟର ଭାଇ। ସେଇ ବାଳି ସୁଗ୍ରୀବ, ଗୋଟେ ଭାଇ ରାମ ଆଉ ଗୋଟେ ଭାଇ ରାବଣ। ଆପଣମାନେ ଦେଖନ୍ତୁ କିଭଳି ଭାବରେ ତାଙ୍କର ସଂଯୋଗ ଆଉ ସେଇ ଈଶ୍ୱରଙ୍କର କିଭଳି ଭାବରେ ସୃଷ୍ଟି। ଏପଟେ ଗୋଟେ ଭାଇ ସାନ ଭାଇ ରାବଣ, ଆଉ ଏପଟେ ବଡ଼ ଭାଇ ରାମ। ରାମ ରାବଣ ଭିତରେ ଯୁଦ୍ଧ ଚାଲିଛି। ଆପଣମାନେ ଦେଖନ୍ତୁ, ଇନ୍ଦ୍ରଜିତ ନାଟକରେ ଆପଣ ଦେଖିବେ ବାଳି ସୁଗ୍ରୀବ ଯେଉଁ ଭଳିଆ ସିନ୍, ଏଇଥିରେ ବି ସେଇଭଳିଆ ସିନ୍। ଏପଟେ ଦେଖିବା ଆମର ଚାଲିଛି ପେଣ୍ଟିଂ, ପେଣ୍ଟିଂ ଏପଟେ ଚାଲିଛି।
ଆଜି ଲୁଣି ସାହି ନାଟକ ଏଠି ଆଉ ଗୋଟେ ଥର ବାଳିବଧ କରିକି ହେଇଥିଲା।
ପେଣ୍ଟିଂ ଆପଣମାନେ ଦେଖୁଛନ୍ତି, ଏଇ ସେ ରଙ୍ଗ ବିରଙ୍ଗ ଦୋଳିରେ ଆମ ନିଜ ମୁଖରେ ଆମେ ପାଉଡ଼ର ମାରି ଆଙ୍କି ହୋଇ ଆପଣମାନଙ୍କୁ ଆମେ ପ୍ରଦର୍ଶନ ଦେଖାଉଛୁ।
ଆଜି ସେଇ ଇନ୍ଦ୍ରଜିତ ବଧ ନାଟକ ବର୍ତ୍ତମାନ ମୁଁ ତ ଇନ୍ଦ୍ରଜିତ ବଧରେ ଇନ୍ଦ୍ରଜିତ। ଆପଣମାନଙ୍କର ଭଲ ପାଇବା, ସ୍ନେହ, ସପୋର୍ଟ ନିହାତି ଆବଶ୍ୟକ। ଏଇଟା ଆମ ଭାଇଙ୍କ ଚ୍ୟାନେଲ ଆଉ
ଆପଣମାନେ ଆମକୁ ଦେଖୁଛନ୍ତି, ଆମକୁ ଭଲ ପାଇବା ଦେଉଛନ୍ତି। ଆପଣ ଏମିତି ଦେଖୁଥାନ୍ତୁ, ଆମର ଏଇ ଯାତ୍ରା ତରଙ୍ଗର କଳାକାରମାନଙ୍କୁ ଭଲ ପାଉଥାନ୍ତୁ।
ସିଆର କୋତପଲ୍ଲୀ, ସେ ଭାଇଙ୍କର ଚ୍ୟାନେଲ। ଆପଣମାନେ ଯଦି ତାଙ୍କ ଚ୍ୟାନେଲ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋ ତରଫରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ତା ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।
ଇଏ ହେଉଛି ସେଇ କୋତପଲ୍ଲୀ।
ନିଶ୍ଚୟ ତାଙ୍କୁ ସପୋର୍ଟ କରନ୍ତୁ।
ଆସନ୍ତାକାଲି ପ୍ରୋଗ୍ରାମ ବି ଅଛି ଆମର ପାରିକୁଦ।
ସେ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖକୁ ନେଇପାରିବେ। ଆଗକୁ ଆଗକୁ ନିଶ୍ଚୟ ଦେଖେଇବେ, ଭଲ ଭିଡ଼ିଓ ବା ଭଲ କିଛି ଜିନିଷ ଦେଖେଇବେ।
ଜୟ ଜଗନ୍ନାଥ। ଆଜି ପ୍ରଭୁ ସେ ବାବା ଗଡ଼ିକେଶ୍ୱରଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ଆଜି ଆମେ ପହଞ୍ଚିଛୁ ଆସି କୋତପଲ୍ଲୀ। କୋତପଲ୍ଲୀରେ ନାଟକ ଚାଲିଛି, ଇନ୍ଦ୍ରଜିତ ନାଟକ। ନାଟକରେ ମୋର ଭୂମିକା ଆପଣମାନେ ତ ଜାଣିଥିବେ, ମୁଁ ଗୋଟେ ଛୋଟିଆ କଳାକାର, କମେଡ଼ି ଭୂମିକା ଆଜି ଅଭିନୟ କରୁଛି ଆଉ ରାବଣର ଦୂତ ହେଇଛି। ଆପଣମାନେ ମୋ ଚ୍ୟାନେଲକୁ ଦେଖନ୍ତୁ, ଏଇଟା ହେଉଛି ଦୁର୍ଗା ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଭାଇଙ୍କର ଆଉ ଗୋଟେ ନୂଆ ଅଭିନୟ, ଆଜି ଅସୁର ଭୂମିକା ଅଭିନୟ। ଆପଣମାନେ ଦେଖନ୍ତୁ, ଇଏ ହେଉଛି ଆମ ଯାତ୍ରା ତରଙ୍ଗର ଯେ କି ଗୋଟେ ଭଲ କମେଡ଼ିଆନ ଆଉ ରାମ ଭାଇ। ଆଉ ଦେଖନ୍ତୁ, ତାଙ୍କର ବି ଆଜି ଗୋଟେ ସୁନ୍ଦର ଅଭିନୟ, ଆପଣମାନେ ନିଶ୍ଚୟ ଦେଖନ୍ତୁ। ଆଜି ଅସୁର ରୋଲ୍ ଟିକେ କରିଛନ୍ତି। କ'ଣ କହିବେ ଭାଇ, କେମିତି ଲାଗୁଛି?
ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ଆଉ ଦୁର୍ଜ ଭାଇ ତ ଆମର ମାନେ ମୁଖ୍ୟ କମେଡି ରୋଲାର, ମାନେ ତାଙ୍କ ରୋଲ୍ ମୋତେ ବହୁତ ବି ବଢ଼ିଆ ଲାଗୁଛି। ତାଙ୍କର ବି ମୁଁ ଜଣେ ଫ୍ୟାନ୍। ମୁଁ ଲୁଣି ସାହି ଯାତ୍ରା ପାର୍ଟିରେ ରୋଲ୍ କରିଲେ ବି ତାଙ୍କର ବି ମାନେ ବହୁତ ବଢ଼ିଆ ଗୋଟେ ଫ୍ୟାନ୍। ଆଉ ଏତିକି କହିବି। ଆଉ ମୁଁ ତ ସମସ୍ତେ ସବୁ କହିଲେ। ଆଉ ବର୍ତ୍ତମାନ ଆମ ନାଟକଟି ଇନ୍ଦ୍ରଜିତ ବଧ ଚାଲିନଥିଲା, ଏବେ ବର୍ତ୍ତମାନ ଆରମ୍ଭ ହେଇଛି। ଆଉ ସେଥିପାଇଁ ମାନେ ଯାତ୍ରା ବି ମାନେ ମାହୋଲ ବି ବଢ଼ିଆ ଅଛି, ଲୋକ ବି ମାନେ ପ୍ରବଳ ଅଛନ୍ତି। ଆଉ ରୋଲ୍ କରିବାକୁ ବହୁତ ବଢ଼ିଆ ଖୁସି ଲାଗୁଛି, ଏତିକି କହିବି। ଆଉ ଦୁର୍ଜ ଭାଇ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର। ଆଉ କେମିତି କ'ଣ ଲାଗୁଛି ମିଠା ମିଠା କମେଣ୍ଟ ଦିଅନ୍ତୁ।
ଦେଖିଲେ ତ ଦର୍ଶକ ବନ୍ଧୁ, ଇଏ ହେଉଛି ଆମ ଯାତ୍ରା ତରଙ୍ଗର କଳାକାରମାନେ। ଏ ଗ୍ରୀନ ହଲ ଭିଜୁଆଲ।